କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। କୁକୁର କାମୁଡ଼ାର ଶିକାର ହେଲେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର 63ତମ ମ୍ୟାଚରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଚଳିତ ଆଇପିଏଲ୍ ସିଜନରେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ସେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଥିବା ବେଳେ ଅର୍ଜୁନ ଏପର୍ଯ୍ୟନ୍ତ ଆଇପିଏଲରେ ମାତ୍ର ଚାରୋଟି ମ୍ୟାଚ୍ ଖେଳିଛନ୍ତି। ସଚିନ ତେନ୍ଦୁଲକର ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଦଳର ପ୍ରତିନିଧିତ୍ୱ ଦାୟିତ୍ୱ ନେଇଛନ୍ତି। ଆଜି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଖେଳିବାକୁ ଥିବା ବେଳେ ଉଭୟ ଦଳ ପାଇଁ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଥିସହିତ ଏହି ମ୍ୟାଚ୍ ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଏକାନା ଷ୍ଟାଡିୟମରେ ଖେଳା ହେବାକୁ ଥିବା ବେଳେ ଏଭଳି ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିବା ଅର୍ଜୁନ ତେନ୍ଦୁଲକରଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଅର୍ଜୁନ ଲକ୍ଷ୍ନୌ ପାଇଁ ଖେଳୁଥିବା ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଖେଳାଳି ୟୁଧବୀର ସିଂ ଓ ମୋହସିନ ଖାନଙ୍କ ସହିତ କଥା ହେବାର ଦେଖିବାକୁ ମିଳିଛି। ଏହି ସମୟରେ ସାଥୀ ଖେଳାଳି ଅର୍ଜୁନଙ୍କ ଆଙ୍ଗୁଠିରେ ଆଘାତ ଦେଖି କଣ ହୋଇଛି ବୋଲି ପ୍ରଶ୍ନ କରିଥିଲେ ଏବଂ ଏହାପରେ ଉତ୍ତରରେ ଅର୍ଜୁନ କହିଥିଲେ, "ମୋତେ ଏକ କୁକୁର ଆକ୍ରମଣ କରି କାମୁଡ଼ି ଦେଇଛି", ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ପ୍ରବଳରୁ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଅର୍ଜୁନଙ୍କୁ କୁକୁର ଷ୍ଟାଡିୟମ ଭିତରେ କି ବାହାରେ କାମୁଡ଼ିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।